ଆମ ଗାଁରେ ବହୁତ କରେଣ୍ଟ ନାହିଁ ସାର୍, କରେଣ୍ଟ ନାହିଁ, ବହୁତ ଅସୁବିଧାରେ ରହୁଛୁ, ଅନ୍ଧାରରେ ରହୁଛୁ। ପିଲାମାନଙ୍କୁ ବି ପଢ଼ାପଢ଼ିରେ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି, ଆଉ ବାହାରକୁ ବାହାରିବାକୁ ବି ଭୟ ଲାଗୁଛି। ସନ୍ଧ୍ୟାବେଳେ ହେଇଗଲେ ବେଶୀ ଅନ୍ଧାର, ତାପରେ ବଣ ଜଙ୍ଗଲ ଅଞ୍ଚଳରେ ରହୁଛୁ ସାର୍। ସେଥିପାଇଁ ବୋଲିକି ଜିଲ୍ଲାପାଳ ପାଖକୁ ଆସିଛୁ କରେଣ୍ଟ ଜଣାଇବା।
ଆଚ୍ଛା, ଆଗରୁ କାହାକୁ ଅଭିଯୋଗ କରିଥିଲେ, ଏସବୁ ଜଣେଇଥିଲ, କ'ଣ ହେଲା?
ଜଣେଇଥିଲୁ ସାର୍, ସେମାନେ କହିଲେ କ'ଣ ପଇସା ଡିପୋଜିଟ୍ କରିବାକୁ କହିଲେ। ଆମେ ଗରିବ ମା' ମାନେ ଆମେ ଡିପୋଜିଟ୍ କିଛି କରିପାରିବୁନି। ସରକାର ତରଫରୁ ଆମେ କିଛି ଇଲେକ୍ଟ୍ରି ପାଇବୁ ସୁଯୋଗରେ, ଆମେ ଟଙ୍କାଟିଏ ହେଲେ ପଇସା ନାହିଁ, କିଛି ଖର୍ଚ୍ଚ କରିପାରିବୁନି। ତେଣୁକରି ଆମେ ଜିଲ୍ଲାପାଳ ପାଖକୁ ଆସିଲୁ।
ଅନ୍ଧାରରେ ଜିବନ ବିତାଉଛନ୍ତି 100 ପରିବାର। 1 ଲକ୍ଷ ଟଙ୍କା ଦେଲେ ଗାଁକୁ ବିଦ୍ୟୁତ୍ ସଂଯୋଗ ଦେବି, ନଚେତ୍ ଗାଁରେ ଜଳିବନି ବିଦ୍ୟୁତ୍ ଆଲୁଅ। ବିଦ୍ୟୁତ୍ ବିଭାଗୀୟ ଅଧିକାରୀ ଏଭଳି କିଛି ଅର୍ଥ ଦାବି କରୁଥିବା ଅଭିଯୋଗ ଉଠାଇଛନ୍ତି ଗ୍ରାମବାସୀ। ଅର୍ଥ ଯୋଗାଡ଼ କରିବା ସମ୍ଭବପର ହୋଇପାରୁନଥିବାରୁ ଏଯାଏଁ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଏ ହେଉଛି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ଅନ୍ତର୍ଗତ ତରଭଙ୍ଗ ଗ୍ରାମର ସ୍ଥିତି। ଗଜପତି ଜିଲ୍ଲା ରାଉଦଗିରି ବ୍ଲକରୁ ଦେଖିବା ଏହି ରିପୋର୍ଟ। ବ୍ଲକ ସଦର ମହକୁମା ଠାରୁ ପ୍ରାୟ 50 କିଲୋମିଟର ଦୂରରେ ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ ତରଭଙ୍ଗା ଗାଁ। ଏଠି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରିଆସୁଛନ୍ତି, କିନ୍ତୁ ଏଯାଏଁ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ସନ୍ଧ୍ୟା ହେଲେ ଘନ ଅନ୍ଧାରରେ ଅଭିଶପ୍ତ ଜୀବନ କାଟୁଛନ୍ତି ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାର। ବିଦ୍ୟୁତ୍ ସଂଯୋଗ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ସେପଟେ ରାଜ୍ୟରେ ପୁରସ୍କାର ପାଇଁ ବାହା ବାହା ନେଉଛନ୍ତି ବ୍ଲକ ପ୍ରଶାସନ। ହେଲେ ସରକାରଙ୍କ ପକ୍ଷରୁ ଗାଁରେ ପାଣି ଟାଙ୍କି ବସିଛି, କିନ୍ତୁ ପାଣି ଉଠାଇବା ମଟରକୁ ବିଦ୍ୟୁତ୍ ସଂଯୋଗ ନାହିଁ। ସ୍ମାର୍ଟ ସ୍କୁଲରେ ରୂପାନ୍ତର ହୋଇଛି ଏଠାକାର ଉଚ୍ଚ ବିଦ୍ୟାଳୟ, କିନ୍ତୁ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ନଥିବାରୁ ଏଲ୍ଇଡି ଟିଭି ମାଧ୍ୟମରେ ପିଲାଙ୍କ ପାଠ ପଢ଼ିବା ସ୍ୱପ୍ନ ଅଧୁରା ରହିଯାଇଛି। ଏନେଇ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀଙ୍କ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
ଆପଣ ନାଁ ପରିଚୟ?
ସାର୍, ମୋର ନାଁ କେଶବ ନାୟକ, ପୁରୁଣାପାଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଅସୁବିଧା ନେଇକି ଆଜି
ସାର୍, ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସକୁ ଯେ ଆମର ପଡ଼ୋଶୀ ଗାଁ ଗୋଟେ ତରଭଙ୍ଗ ଗାଁ ବୋଲି ଅଛି। ସେ ଗାଁରେ ଦୀର୍ଘ ବର୍ଷ ହେଲା ସେମାନେ ବସବାସ କରିଅଛନ୍ତି, କିନ୍ତୁ ସେମାନେ କରେଣ୍ଟ ପାଇପାରିନାହାନ୍ତି। ତ ଆଗରୁ ପ୍ରାୟ 5-7 ବର୍ଷ ତଳେ ସୋଲାର ମାଧ୍ୟମରେ ପ୍ଲାଣ୍ଟ ହେଇକି ସେମାନେ କରେଣ୍ଟ ଦେଇଥିଲେ, ସେଇଟା ବର୍ତ୍ତମାନ ଖରାପ ହେଇକି ପଡ଼ିଛି। ଏବେ ସେମାନଙ୍କର ଦାବି, ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ସେ ତୁରନ୍ତ ସେ ଗାଁକୁ କରେଣ୍ଟ କନେକ୍ସନ୍ ଦେବା ପାଇଁ ବୋଲିକି ଦାବି ନେଇ ଆସିଛନ୍ତି। ଏ ବିଷୟରେ ମୁଁ ଆମର ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଏଇ କଥା ବି ଉଠେଇଛି। ଜେଇ ପାଖକୁ ମଧ୍ୟ, ଆମର ଆର ଉଦୟଗିରି ଇଲେକ୍ଟ୍ରିକ୍ ଜେଇ ପାଖକୁ ଜଣେଇ ଏ ବିଷୟରେ ଜଣେଇଛି। SDPO ସାର୍ଙ୍କୁ ମଧ୍ୟ ଜଣେଇଥିଲି, କି ଏଇ କଥା ଶୁଣୁନାହାନ୍ତି। ତ ସେ ନେଇ ଆମେ ଆଜି ଜିଲ୍ଲାପାଳ ପାଖକୁ ଆସିଥିଲୁ ସେ ଗାଁ ମାଆମାନଙ୍କୁ ଧରିକି, ଯେ ତୁରନ୍ତ ତା'ର ପଦକ୍ଷେପ ନେବା ପାଇଁ। ଜିଲ୍ଲାପାଳ କହିଛନ୍ତି ତା'ର ସମାଧାନ କେମିତି ଶୀଘ୍ର ହେବ ସେ ବିଷୟରେ ମୁଁ ବୁଝିନେବି ବୋଲି କହିଛନ୍ତି। ଧନ୍ୟବାଦ।
ତମ ନାଁ କ'ଣ, କେଉଁଠୁ ଆସିଥିଲ କ'ଣ?
ମୋ ନାଁ ନିକରମି ଦଳାଇ, ତରଭଙ୍ଗରୁ ଆସିଥିଲୁ।
କ'ଣ ପାଇଁ ଆସିଥିଲ, କ'ଣ ସମସ୍ୟା ହେଇଛି ତମର?
ଆମର କରେଣ୍ଟ ନାହିଁ ବୋଲିକିରି ଜିଲ୍ଲାପାଳ ପାଖକୁ ଆସିଥିଲୁ କିଛି ବି ଦାବି କରିବା ପାଇଁ। ଆଉ ଗାଁରେ ତ କରେଣ୍ଟ ନାହିଁ। ଆଜି ତ ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଗୋଟେ ସୋଲାରଟେ ଦେଇଥିଲେ, ସୋଲାର ବୁଡ଼ିଗଲା, ସେଇଟା ପୋଡ଼ିକିରି ପଡ଼ିଛି। ଅନ୍ଧାରରେ ପଡ଼ିଛୁ, ଅନ୍ଧାରରେ ମାମୁନି ଆସିଲେ କୁଆଡ଼ୁ ଅନ୍ଧାରରେ ପିଲା ଯାକ ପାଠ ପଢ଼ୁଛନ୍ତି। ସେ ଏତେ ବଡ଼ ସ୍କୁଲ ଅଛି, ଅନ୍ଧାରରେ ବି କ'ଣ ପଢ଼ିପାରିବେ, କ'ଣ ଶିକ୍ଷା ପାଇପାରିବେ? କିଛି ଶିକ୍ଷା ପାଇପାରୁନାହାନ୍ତି। ଆମକୁ କିଛି ବି ମିଳୁନାହିଁ, ଅନ୍ଧାରରେ ଆଜି ଯାଏ ଅନ୍ଧାରରେ ପଡ଼ିକି ରହିଛୁ। ଆପଣ ଏତିକି ଦିଅନ୍ତୁ ବୋଲିକି ଜିଲ୍ଲାପାଳ ଆସିକି ଆମେ ଜଣେଇଲୁ।
ଗାଁରେ କେତେ ପରିବାର ରହୁଛ, କେମିତି ଅନ୍ଧାରରେ ରୋଷେଇ ବାସେଇ କାମ?
ଆମର 100 ପରିବାର ଉର୍ଦ୍ଧ୍ୱ ଅଛନ୍ତି ସାର୍, 100 ପରିବାର ପାଖାପାଖି ଅଛନ୍ତି। ତଥାପି ଅନ୍ଧାରରେ ତ କ୍ୟାଣ୍ଡେଲ ଆଣିକି ଜାଳିକି ସେମାନଙ୍କୁ ଖାଇବାକୁ ମୁଠାଟେ ଦେଉଛୁ, ଆମେ ବି ଖାଉଛୁ ଅଣ୍ଡାଳିକିରି। ଆଉ ଯେଉଁ ବଣ ଜଙ୍ଗଲରେ ହିଂସ୍ର ଜନ୍ତୁ ଅଛି, ସେ ଯାକୁ ତ ଭୟ। ଆଜି ତ ବର୍ଷା ବର୍ଷା ଲାଗି ରହିଛି, କେତେବେଳେ ସାପ ଆସି ମାରିପାରେ, କେତେବେଳେ ବାଘ ପଶିପାରେ, କେତେବେଳେ ଭାଲୁ ପଶିପାରେ। ଅନ୍ଧାରରେ ଆମେ କିଛି ବି ଜାଣିପାରୁନୁ। ତାପରେ ପିଲା ଯାକ ତ ଆମେ ଆଗୁଆ ନେବୁ ବୋଲି ଚାହିଁଥିଲୁ, ଆମକୁ କରେଣ୍ଟ ଥିଲେ ସିନା ଆମେ ପିଲାକୁ ଆଗୁଆ ନେଇପାରିବୁ କି କିଛି ବି ପଢ଼େଇ ପାରିବୁ, କିଛି ବି ଶିକ୍ଷାଦାନ ଦେଇପାରିବୁ। ଅନ୍ଧାରରେ ଆମେ ପିଲାକୁ କ'ଣ କରିପାରିବୁ? ସେଠି କିଛି ବି କରିପାରୁନୁ ସାର୍।
ସରକାରଙ୍କ ପକ୍ଷରୁ କିଛି ବର୍ଷ ପୂର୍ବେ ସୋଲାର ପ୍ୟାନେଲ ମାଧ୍ୟମରେ ଗ୍ରାମର ସମସ୍ତ ଘରକୁ ଆଲୁଅ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଉକ୍ତ ସୋଲାର ବ୍ୟବସ୍ଥା ଖରାପ ହୋଇ ପଡ଼ି ରହିଛି। ପରବର୍ତ୍ତୀ ସମୟରେ ଗାଁ ନିକଟ ଦେଇ ଯାଇଛି 11 କେଭି ବିଦ୍ୟୁତ୍ ସରବରାହ। ଗାଁ ନିକଟରେ ଏକ ଟ୍ରାନ୍ସଫର୍ମର ମଧ୍ୟ ରହିଛି, କିନ୍ତୁ ଆଜି ଯାଏଁ ହେଲା ନାହିଁ ବିଦ୍ୟୁତ୍ ସଂଯୋଗ। ବିଦ୍ୟୁତ୍ ସଂଯୋଗ ପାଇଁ 1 ଲକ୍ଷ ଟଙ୍କା ଦେବାକୁ ବିଭାଗୀୟ ଯନ୍ତ୍ରୀ ଗ୍ରାମବାସୀଙ୍କୁ କହୁଥିବା ବେଳେ ଟଙ୍କା ଦେଇ ନ ପାରିବାରୁ ବିଦ୍ୟୁତ୍ ସଂଯୋଗ କରାଯାଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ଦେଖନ୍ତୁ, ଆଜି ଦିନରେ କରେଣ୍ଟ ହେଉଛି ଗୋଟେ ବେସିକ୍, ମାନେ ନିହାତି ଜରୁରୀ ଜିନିଷଟା, ଯେଉଁଟାକି ନିହାତି ଲାଗିବା କଥା। ଯେଉଁଟାକି ଏବେ ଯେଉଁ ଆସିଛନ୍ତି ତରବଙ୍ଗ ଗାଁର ମାନେ ତାଙ୍କର ଯେଉଁ ଗ୍ରିଭାନ୍ସ ନେଇକି, ଏହା ତ ମୋ ଦୃଷ୍ଟିକୁ ବର୍ତ୍ତମାନ ହିଁ ଯାଇଛି, ଆଗରୁ ମୁଁ ଜାଣିନଥିଲି ୟା ଉପରେ। ସମହାଉ ଯେଉଁ ଆପଣମାନେ ବି କହୁଥିଲେ କି ସୋଲାର ଲାଇଟ୍ର ସେଇଠି ପ୍ରୋଭିଜନ୍ ଥିଲା, ସେଠି ଲଗା ବି ହେଇଥିଲା, କିନ୍ତୁ କୌଣସି କାରଣ ଦୃଷ୍ଟିରୁ କ'ଣ ପାଇଁ ବର୍ତ୍ତମାନ ସେଇଟା ଖରାପ ହେଇକି ଅଛି, ତାକୁ କାହିଁକି ସଜଡ଼ା ଯାଉନି, ସେ ଉପରେ ମୁଁ ଇଲେକ୍ଟ୍ରିସିଟି ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କ ସହିତ ମୁଁ ଯୋଗାଯୋଗ କରିବି, ତାଙ୍କୁ ମୁଁ ୟା ଉପରେ ଦୃଷ୍ଟି ନିକ୍ଷେପ କରିବା ପାଇଁ କହିବି। ଆଉ ଏଇ ଯେଉଁ ମ୍ୟାଟରଟା ଯେଉଁଟା ହେଇଛି, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ ଯଦିଓ ହେଇଛି, କିନ୍ତୁ ଆପଣମାନେ କହୁଛନ୍ତି କି ସେଇଠି କୌଣସି ଘରକୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫାଏଡ଼୍ ହେଇନି। ତ ଏଇଟା ମୁଁ ଦୃଷ୍ଟିକୁ ନେବି, ଆମର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟିକୁ ବି ନେବି, ଆଉ କେମିତି ସେଇଠି କେତେ ଜଲ୍ଦି ହେଇପାରିବ ତା ପାଇଁ ମୁଁ ମ୍ୟାଡ଼ାମକୁ ଏ ବାବଦରେ ଅବଗତ କରିବି।
ଆଜିର ଦିନରେ ବିଦ୍ୟୁତ୍ ସେବା ଏକ ଅପରିହାର୍ଯ୍ୟ ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେଲେ ଗ୍ରାମବାସୀ ଉପକୃତ ହେବେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।